ମୋ ବସ୍ରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱରରେ ମୋ ବସ୍ରେ ବସି ସମୀକ୍ଷା କରିଛନ୍ତି ନୂଆ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମୋ ବସ୍ ସେବାର ଗୁଣବତ୍ତା, ଯାତ୍ରୀଙ୍କ ସୁରକ୍ଷା ସହ ବିଭିନ୍ନ ଦିଗ ଉପରେ ଯାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଗୃହ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ମୋ ବସ୍ରେ ଗୃହ ନଗର ମନ୍ତ୍ରୀଙ୍କ ଯାତ୍ରା, କିଭଳି ଭାବେ ଯାତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି, କଥା ହୋଇଛନ୍ତି, ମୋ ବସ୍ରେ କିଭଳି ଅଧିକ ଗୁଣବତ୍ତା ସେବା ମିଳିପାରିବ, ଯାତ୍ରୀମାନେ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ଏବଂ ଉନ୍ନତମାନର ବସ୍ ସେବା କିଭଳି ରାଜଧାନୀ ଭୁବନେଶ୍ୱର ଯୋଗାଇ ଦିଆଯିବ, ସେ ନେଇ ଆଜି ସମୀକ୍ଷା କରିଛନ୍ତି ନବ ଗୃହ ନଗର ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ତା ସହିତ ମଧ୍ୟ ଅରୁଣ ବୋଥ୍ରା ଯିଏ ଜେନେରାଲ ମ୍ୟାନେଜର ତାଙ୍କର ଅଛନ୍ତି, ମୁଖ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଦେଖିବା ତାହେଲେ ଆଜି ସାର୍ ମୋ ବସ୍ରେ ଯାତ୍ରା କରୁଛନ୍ତି, ଆଉ ସାର୍ ତାହେଲେ ଦେଖିବା ଗୋଟେ ଲୋକଙ୍କୁ, ସହରବାସୀଙ୍କୁ ମୋ ବସ୍ ସେବା ଆଉ ଉନ୍ନତମାନର ସେବା, ନ୍ୟୁ ଟେକ୍ନୋଲୋଜି ସେବା ଯୋଗାଇବା ପାଇଁ ଯୋଗାଇ ରଖାଯାଇଛି।
ଦେଖନ୍ତୁ, ସାଧାରଣ ଏ ଯେଉଁ ବସ୍ ଚାଲିଛି, ଆମ ସରକାର ଚାହୁଁଛନ୍ତି ଏ ସମସ୍ତେ ସେବା ଠିକ୍ସେ ପାଉଛନ୍ତି ନା ନାହିଁ, କଣ୍ଡିସନ କ'ଣ ଅଛି, ଲୋକଙ୍କର ଯାତାୟାତରେ କିଛି ଅସୁବିଧା ହେଉଛି କି। ଆମେ ମଧ୍ୟ ସେ ବସ୍ରେ, ଆମ ବସ୍ରେ ଆଜି ଆମେ ଯାତ୍ରା କରୁଛୁ ଏବଂ ଆଜି ଅନୁଭବ କରୁଛୁ ଯେ ଯାହା ଯାହା ପରେ ଆମେ ଫିଲ୍ କରିବୁ, କିଛି ଯଦି ପରିବର୍ତ୍ତନର ଆବଶ୍ୟକତା ଥିବ ତାହେଲେ ଆମେ ଅନୁଭବ କଲେ ଆମେ ତାକୁ ପୁଣି ଆଗକୁ ବିଚାର କରିବୁ।
ମୋ ବସ୍ ସେବାରେ ଆଉ କ'ଣ ନୂଆ ଆଣିବା ପାଇଁ ଯୋଜନା ହେଉଛି କି ସାର୍?
ଅଛି, ଯୋଜନା ଅଛି। ଆମେ ପର ମୁହୂର୍ତ୍ତରେ ତାକୁ ଯୋଜନା ଫଳବତୀ ହେଲେ ଆମେ କହିବୁ।
ସାର୍, ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ରୁଟ୍ରେ ଗଡୁଛି, ବହୁତ ଏମିତି ରୁଟ୍ ଅଛି ଯୋଉଠିକି ବର୍ତ୍ତମାନ ନୂଆ ମୋ ବସ୍ ଗଡ଼ି ପାରୁନି, ଆଉ କିଛି ନୂଆ ରୁଟ୍ରେ ବସ୍ କରିବା ପାଇଁ ଯୋଜନା ଅଛି ସାର୍?
ନିଶ୍ଚିତ ଭାବରେ ଅଛି। କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କିଛି ଇଲେକ୍ଟ୍ରୋନିକ୍ସ ବସ୍ ଆହୁରି ଦେବାର ବ୍ୟବସ୍ଥା ଅଛି। ଯେଉଁଠି ଚାଲୁନାହିଁ, ଆବଶ୍ୟକତା ଅଛି, ସେ ରୁଟ୍ରେ ପୁଣି ଚାଲିବ।
ସାର୍, ଆପ୍ ବେସ୍ ମଧ୍ୟ ଟ୍ରାକିଂ କରାଯାଉଛି, ରିଅଲ ଟାଇମ୍ରେ ବସ୍ କେମିତି ପହଞ୍ଚିବ ସେ ଯୋଜନା ମଧ୍ୟ ସାର୍ ହେଇଛି। ତାପରେ
ହେଇଛି, ସବୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସମସ୍ତ କଣ୍ଟ୍ରୋଲ ମଧ୍ୟ କରାହେଉଛି। ଆପଣ ତ ଦେଖୁଥିବେ ଯେଉଁଭଳି ବ୍ୟବସ୍ଥା ସବୁ ରହୁଛି, ଏ ବ୍ୟବସ୍ଥାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ଯେଉଁ ଆମର ଆମ ଜନତା କେମିତି ଭଲ ଭାବରେ ଯାତାୟାତ କରିପାରିବେ, ତାଙ୍କୁ ସୁବିଧା ରହିବ, ଏସବୁ ବ୍ୟବସ୍ଥାକୁ ଆମେ ଚିନ୍ତା କରୁଛୁ।
ସାର୍ ଡିପୋରେ ମଧ୍ୟ ସମୀକ୍ଷା କରିବେ, ଆହୁରି ଅଧିକ ବସ୍ ସାର୍ ଆସିବ ଭୁବନେଶ୍ୱରକୁ, ଲୋକ ରାଜଧାନୀବାସୀ ଭଲ ବସ୍ ସେବା ପାଇପାରିବେ।
ନିଶ୍ଚିତ ଭାବରେ ଯେଉଁଠି ଆବଶ୍ୟକତା ଥିବ ଆହୁରି ବସ୍ ଆସିବ, ଇଲେକ୍ଟ୍ରୋନିକ୍ସ ବସ୍ ରହିବ, ଯାତାୟାତ କରିବ, ଯେଉଁ ଜାଗାକୁ ଯାଉନାହିଁ ସେଠି ମଧ୍ୟ ଯିବ। ତେଣୁ ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ ଗତିରେ କରିବା ପାଇଁ ଆମ ସରକାର ଚିନ୍ତା କରୁଛି।
ସାର୍, ସେଫ୍ଟି କଥା ଗୋଟେ ପଡ଼େ ମୋ ବସ୍ ସଦାବେଳେ କି ଯାତ୍ରୀମାନେ, ମହିଳାମାନେ ସୁରକ୍ଷିତ ଭାବେ ଯାଇପାରିବେ, ତା ଉପରେ ମଧ୍ୟ ଗୃହନଗର ବିଭାଗ ସଚିବ ତା ସହ ଫୋକସ୍ କରାଯାଇଛି।
ଏକଦମ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଥିବେ ଯାତ୍ରୀ ସୁରକ୍ଷାରେ କେମିତି ଯାତାୟାତ କରିବେ, ସେଥିପାଇଁ ଆମ ସରକାର ସବୁଠୁ ଧ୍ୟାନ ଦେଉଛି।
ଆପଣ ସବୁଦିନ ମୋ ବସ୍ରେ ନିର୍ଭରଶୀଳ?
ଆଜ୍ଞା।
ସିଟି ଯୋଉ ଦେଖିବା କମ୍ୟୁନିକେସନକୁ କେତେ ସୁବିଧା ହେଉଛି ମୋ ବସ୍?
ନାଇଁ, ମୋ ବସ୍ରେ ଆମକୁ ବହୁତ ସୁବିଧା ହେଉଛି। ଅଟୋ ଅପେକ୍ଷା ତ ଆମେ ମୋ ବସ୍ରେ ବହୁତ ସୁବିଧା ପାଇପାରୁଛୁ। ବହୁତ ଦୂର ଦୂର ବାଟ ବି ଆମେ ମାନେ ଟାଇମ୍ ଟୁ ଟାଇମ୍ ଆମେ ଯାଇକି ଆସିପାରୁଛୁ।
ତ ବେଶୀ ଇଭି ବସ୍ ଚାଲିବା ଦରକାର ନା ବେଶୀ ମୋଟରାଇଜ, କୋଉ ବେଶୀ ଗାଡ଼ିକୁ ପ୍ରିଫର କରୁଛନ୍ତି? ଇଭି ଗାଡ଼ି ଏସି ନା ନନ୍ ଏସିକୁ?
ଏସି, ନନ୍ ଏସି ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ବେଶୀ ଗରମ ହେଲେ ତ ଏସି ପ୍ରିଫର୍ କରିବୁ ସମସ୍ତେ।
ଦେଖନ୍ତୁ, ମୋ ବସ୍ ଯେବେଠୁ ଚାଲିଛି ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି। ଲୋକମାନେ ଏଇଟା ଯେହେତୁ ଗୋଟେ ଟାଉନଟା ବହୁତ ଗହଳିପୂର୍ଣ୍ଣ ଟାଉନ, ଲୋକମାନେ ଏଠି ବହୁତ ଭିଡ଼ କରନ୍ତି। ତେଣୁ ମୋ ବସ୍ ଦ୍ୱାରା ଲୋକଙ୍କୁ ସୁବିଧା ସୁଯୋଗ ମିଳୁଛି, ଲୋକମାନେ ଠିକ୍ ଟାଇମ୍ରେ ଯିବା ଆସିବା କରିପାରୁଛନ୍ତି ଆଜ୍ଞା।
ନିଶ୍ଚୟ ଭାବେ ଦେଖିପାରୁଥିବେ ଆଜି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ତା ସହିତ ଅରୁଣ ବୋଥ୍ରା ଯିଏ ରହିଛନ୍ତି ଏମଡି, ସେ ମଧ୍ୟ ଆଜି ଏଇ ମୋ ବସ୍ର ଯେଉଁ ରହିଛି ଇଭି ବସ୍ରେ ମଧ୍ୟ ସେ ଯାତ୍ରା କରୁଛନ୍ତି। ଆଉ ବିଶେଷ ଭାବରେ ସହରବାସୀଙ୍କୁ ଯେଉଁ ରହିଛି ଅର୍ବାନ୍ ଟ୍ରାନ୍ସପୋର୍ଟେସନରେ କିଭଳି ଭାବେ ଆହୁରି ଟ୍ରାନ୍ସଫର୍ମେସନ୍ ଆସିପାରିବ, ଯାତ୍ରୀମାନେ କିଭଳି ଭାବେ ଆହୁରି ଉନ୍ନତମାନର ସେବା ପାଇପାରିବେ, ନିରାପଦ ଯାତ୍ରା କରିପାରିବେ, ରିଅଲ୍ ଟାଇମ୍ ଆକ୍ସେସ୍ କରିପାରିବେ, ତା ସହିତ ଅଧିକ ଇଭି ବସ୍ ଚଳାଇବା କେନ୍ଦ୍ର ସରକାରଙ୍କ ସହିତ ମିଶି କିଭଳି ଭାବେ ଅଧିକ ଇଭି ବସ୍ ଚଳାଇବେ ରାଜଧାନୀରେ, ତାପରେ ମଧ୍ୟ ଗୃହ ନଗର ମନ୍ତ୍ରୀ ଫୋକସ୍ କରିଛନ୍ତି ଏବଂ ଆଜି ସମୀକ୍ଷା ରହିଛି, ଏଥିରେ ମଧ୍ୟ ଆହୁରି ମୋ ବସ୍ ସେବାରେ ଆହୁରି ଉନ୍ନତିକରଣ କରିବା ପାଇଁ ଆଗକୁ ମଧ୍ୟ ଯୋଜନା କରିଛି ଗୃହ ନଗର ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।